ଏହି ଭିଡ଼ିଓରେ ଆମେ ବୁଝିବା ଭଗ୍ନ ସଂଖ୍ୟା ବିଷୟରେ। ମନେକର ଚାରିଟା ଜିନିଷ ଅଛି, ଚାରିଟା ଜିନିଷ ଅଛି। ଚାରିଟା ଜିନିଷକୁ ଆମେ ଚାରି ଜଣଙ୍କ ମଧ୍ୟରେ ବାଣ୍ଟିଦେବା ସମାନ ଭାବରେ। ଯଦି ଚାରିଟା ଜିନିଷକୁ ଚାରି ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବା, ତାହେଲେ ଏ ନେଇଯିବ ପ୍ରଥମ ଲୋକ, ୟାକୁ ନେଇଯିବ ଦ୍ୱିତୀୟ ଲୋକ, ୟାକୁ ନେଇଯିବ ତୃତୀୟ ଲୋକ, ୟାକୁ ନେଇଯିବ ଚତୁର୍ଥ ଲୋକ। ପ୍ରଥମ ଲୋକ ଗୋଟିଏ ପାଇଲା, ଦ୍ୱିତୀୟ ଲୋକ ଗୋଟିଏ ପାଇଲା, ତୃତୀୟ ଲୋକ ଗୋଟିଏ ପାଇଲା, ଚତୁର୍ଥ ଲୋକ ମଧ୍ୟ ଗୋଟିଏ ପାଇଲା। କେତେଟା ଜିନିଷ ଅଛି? ଚାରିଟା ଜିନିଷ ଅଛି। ଚାରିଟା ଜିନିଷକୁ ଆମେ ଚାରି ଜଣଙ୍କ ମଧ୍ୟରେ ଭାଗ କରିଦେଲେ। ୟାକୁ ଆମେ ଯେତେବେଳେ ସଂଖ୍ୟା ଆକାରରେ ପ୍ରକାଶ କରିବା, ୟାକୁ ଆମେ ଏଇଭଳି ଲେଖିବା। ଚାରିଟା ଜିନିଷ ଅଛି, ଚାରିଟା ଜିନିଷ ଅଛି, 4 ବିଭକ୍ତ 4। ଏହା ଅର୍ଥ ଚାରିଟା ଜିନିଷକୁ ଆମେ ଚାରି ଜଣଙ୍କ ମଧ୍ୟରେ ବାଣ୍ଟିଦେଲେ। ତାହେଲେ ଜଣେ ଲୋକ କେତେଟା ପାଇଲେ ଜିନିଷ? ଜଣେ ଲୋକ ଗୋଟିଏ ଲେଖାଏଁ ଜିନିଷ ପାଇଲେ। ତାପରେ ଚାରିଟା ଜିନିଷକୁ ଯଦି ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଦେବା ଆମେ, ତାହେଲେ ଚାରିଟା ଜିନିଷକୁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଦେଲେ ପ୍ରଥମ ଲୋକ ନେବ ଦୁଇଟା, ଦ୍ୱିତୀୟ ଲୋକ ମଧ୍ୟ ନେବ ଦୁଇଟା ଜିନିଷ। ସମାନ ଭାବରେ ଆମେ ବାଣ୍ଟି ଦେଇପାରିଲେ ଚାରିଟା ଜିନିଷକୁ ଦୁଇ ଜଣଙ୍କ ମଧ୍ୟରେ ଦୁଇ ଦୁଇଟା ଲେଖାଏଁ। ୟାକୁ ଆମେ ଏଇଭଳି ଲେଖିପାରିବା। ଚାରିଟା ଜିନିଷ ଅଛି, ତାକୁ ବାଣ୍ଟିଲେ ଆମେ ଦୁଇ ଜଣଙ୍କ ମଧ୍ୟରେ ଜଣକା ପାଇଲେ ଦୁଇଟି। ସେଇଭଳି ଯଦି ଗୋଟେ ଜିନିଷ ଅଛି, ଗୋଟେ ଜିନିଷକୁ ଆମେ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବା। ଗୋଟେ ଜିନିଷକୁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବା ସମାନ ଭାବରେ। କ'ଣ କରିବା? ଗୋଟିଏ ଜିନିଷକୁ ସମାନ ଦୁଇ ଭାଗ କରିବା। ସମାନ ଦୁଇ ଭାଗ କଲା ପରେ ଏ ପ୍ରଥମ ଲୋକ ଅଧା ନେବ ଆଉ ଦ୍ୱିତୀୟ ଲୋକ ଆଉ ଅଧା ନେବ। ୟାକୁ ଆମେ ସଂଖ୍ୟାରେ କେମିତି ଲେଖିପାରିବା? ଗୋଟିଏ ଜିନିଷ ଅଛି, 1 ଲେଖିବା, ବିଭକ୍ତ କେତେ ଜଣ ନେଲେ? ଦୁଇ ଜଣ ନେଲେ। ସଂଖ୍ୟାଟି ହେଲା 1 ବିଭକ୍ତକ 2। ସେଇଭଳି ଯଦି ଗୋଟିଏ ଜିନିଷ ଅଛି, ତାକୁ ଆମେ ତିନି ଜଣଙ୍କ ମଧ୍ୟରେ ବାଣ୍ଟିବା। ତିନି ଜଣ ସମାନ ଭାଗ ନେବେ। ତାହେଲେ ତିନି ଜଣଙ୍କ ମଧ୍ୟରେ ଯେତେବେଳେ ସମାନ ଭାବରେ ବାଣ୍ଟିବା, ଏକମ ଲୋକ, ଦ୍ୱିତୀୟ ଲୋକ, ତୃତୀୟ ଲୋକ, ତିନି ଜଣ ସମାନ ସମାନ ଭାଗ ନେଲେ। କେତେଟା ଜିନିଷକୁ ନେଲେ? ଗୋଟିଏ ଜିନିଷକୁ ନେଲେ। ଏଠି ଆମେ ଲେଖିଦେଇପାରିବା ଗୋଟିଏ ଜିନିଷ ଅଛି, କେତେ ଜଣ ନେଲେ? ତିନି ଜଣ ନେଲେ। ସଂଖ୍ୟାଟି ହେଲା 1 ବିଭକ୍ତକ 3। ଏଇଭଳି ଭାବରେ ଆମେ ଯେତେବେଳେ କୌଣସି ଜିନିଷକୁ ଭାଗ କରିଥାଉ, ସେତେବେଳେ ତାକୁ ଯେଉଁ ସଂଖ୍ୟା ଆକାରରେ ପ୍ରକାଶ କରାଯାଏ ତାକୁ କୁହାଯାଏ ଭଗ୍ନ ସଂଖ୍ୟା। ଦେଖ, ଭଗ୍ନ ସଂଖ୍ୟା ମୁଁ ଦୁଇଟା ଭଗ୍ନ ସଂଖ୍ୟା ଲେଖିଛି। ଗୋଟେ ହେଉଛି 5 ବିଭକ୍ତକ 7, ଆଉ ଗୋଟେ ହେଉଛି 8 ବିଭକ୍ତକ 2। ଏଇଥିରୁ ଦେଖ, ଭାଗ ହେଇଛି ଦୁଇଟା ସଂଖ୍ୟାକୁ ମଝିରେ ଗୋଟେ ଗାର ଦେଇ ଭାଗ କରି ଲେଖା ହେଇଛି। ଯେଉଁ ଗାର ଉପରେ ଯେଉଁ ସଂଖ୍ୟାଟି ରହିବ ତାକୁ କୁହାଯିବ ଲବ, ଆଉ ସେ ଗାରର ତଳେ ଯେଉଁ ସଂଖ୍ୟାଟି ରହିବ ତାକୁ କୁହାଯିବ ହର। ଲବ ବିଭକ୍ତକ ହର। ତ ଆମେ ଏଇଭଳି ଭାବରେ ପଢ଼ିପାରିବା 5 ବିଭକ୍ତକ 7, 8 ବିଭକ୍ତକ 2। ତ ଦୁଇଟା ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଦେଖ 5 ବିଭକ୍ତକ 7 ଅଛି। 5 ବିଭକ୍ତକ 7ରେ ଲବ ସାନ ଅଛି ଆଉ ହର ବଡ଼ ଅଛି। ଆଉ 8 ବିଭକ୍ତକ 2ରେ ଲବ ବଡ଼ ଅଛି, ହର ସାନ ଅଛି। ଏଭଳି ଭାବରେ ଦୁଇ ପ୍ରକାରର ଭଗ୍ନ ସଂଖ୍ୟା ଆମେ ଦେଖିବାକୁ ପାଉ, ଯେଉଁଥିରେ ଲବ ସାନ ଆଉ ହର ବଡ଼ ଥିବ ତାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନ ସଂଖ୍ୟା ତାକୁ କୁହାଯାଏ। ଯେଉଁଥିରେ ଲବ ସାନ ଥିବ ଆଉ ହର ବଡ଼ ଥିବ ସେ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଯେଉଁଥିରେ ଲବ ବଡ଼ ଥିବ ଆଉ ହର ସାନ ଥିବ ସେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିହେଲା? ଯେଉଁଥିରେ ଲବ ସାନ ଆଉ ହର ବଡ଼ ସେ ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଯେଉଁଥିରେ ଲବ ବଡ଼ ଆଉ ହର ସାନ ସେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତେବେ 5 ବିଭକ୍ତକ 7 ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଆଉ 8 ବିଭକ୍ତକ 2 ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। କାହିଁକି?
5 ବିଭକ୍ତକ 7 କାହିଁକି ପ୍ରକୃତ ଭଗ୍ନ ସଂଖ୍ଯା ଆଉ 8 ବିଭକ୍ତକ 2 କାହିଁକି ଅପ୍ରକୃତ ଭଗ୍ନ ସଂଖ୍ଯା? 5 ବିଭକ୍ତକ 7 ଅର୍ଥ 5ଟି ଜିନିଷକୁ 7 ଜଣ ମଧ୍ୟରେ ଭଙ୍ଗାଯାଇଛି। 5ଟି ଜିନିଷ ଅଛି, 5ଟି ଜିନିଷକୁ 7 ଜଣ ନେବେ। ଯଦି 5ଟି ଜିନିଷକୁ 7 ଜଣ ନେବେ, ତାହେଲେ 5ଟି ଜିନିଷ ତ କମ୍ ଅଛି, ଲୋକ ଅଧିକ ଅଛନ୍ତି। ଏ କ୍ଷେତ୍ରରେ କ'ଣ କରାହେବ? ଏଇ ଯେଉଁ 5ଟି ଜିନିଷକୁ ଅଛି, ୟାକୁ ଆଗ ପ୍ରଥମେ 7 ଭାଗ କରାଯିବ, ତାପରେ ଯାଇ 7 ଜଣଙ୍କ ମଧ୍ୟରେ ବଣ୍ଟାଯିବ। ଯେହେତୁ ଭାଗ କରାହେଲା, ଭଙ୍ଗାଗଲା, ଏଇ ଯେଉଁ 5ଟି ଜିନିଷ ଅଛି, 5ଟି ଜିନିଷକୁ ଭଙ୍ଗା ଯାଇଛି। ଯେହେତୁ ଭଙ୍ଗା ଯାଇଛି, ଭାଙ୍ଗିବାର ଅର୍ଥ ହେଉଛି ଭଗ୍ନ, ତେଣୁକରି ଏଇଠି ଭଙ୍ଗା ଯାଇଛି ଯେହେତୁ ସେ ପ୍ରକୃତ ଅର୍ଥ ପ୍ରକାଶ କରୁଛି ଭଗ୍ନ ସଂଖ୍ୟାର, ତେଣୁକରି ତାକୁ କୁହାଯାଏ ପ୍ରକୃତ ଭଗ୍ନ ସଂଖ୍ଯା। କିନ୍ତୁ ଏଇଠି ଯେଉଁ 8ଟି ଜିନିଷ ଅଛି, ଆଉ 8ଟି ଜିନିଷକୁ 2 ଜଣଙ୍କ ମଧ୍ୟରେ ଭାଗ କରିଦିଆଯାଇଛି। 8ଟି ଜିନିଷ ଅଛି, 8ଟି ଜିନିଷକୁ 2 ଜଣଙ୍କୁ ଦେଇ ଦିଆହେଇଛି। ପ୍ରତ୍ୟେକ ଜଣେ ଜଣେ 4 4ଟି ଜିନିଷ ପାଇଛନ୍ତି, ଜଣେ ଲେଖାଏଁ 4ଟି ଲେଖାଏଁ ଜିନିଷ ନେଇଛନ୍ତି। ଏଠି ଜିନିଷକୁ ଆଉ ଭାଙ୍ଗିବାକୁ ପଡ଼ିଲାନି, ସେ ଗୋଟେ ଗୋଟେ ଜିନିଷ ସମ୍ପୂର୍ଣ୍ଣ ଭାବରେ ପୁରା ଜିନିଷ ଦେଇ ଦିଆଗଲା 2 ଜଣଙ୍କୁ, 4 4ଟା ଜିନିଷ ଦେଇ ଦିଆଗଲା। ଏଠି ଆଉ ଜିନିଷକୁ ଭଙ୍ଗା ହେଲାନି, ତେଣୁକରି ଏଇଠି ଇଏ ହେଲା ଅପ୍ରକୃତ ଭଗ୍ନ ସଂଖ୍ଯା, କାରଣ ଏଠି ଭଙ୍ଗା ଯାଇନି, ସଂଖ୍ୟାକୁ ଭଙ୍ଗା ଯାଇନି। ଆମେ ଜାଣିଲେ ଯେ ଲବ ବଡ଼ ହେଲେ ହର ସାନ ହେଲେ ଅପ୍ରକୃତ ଭଗ୍ନ ସଂଖ୍ଯା। ଯେଉଁ 8 ବିଭକ୍ତକ 2, 8 ବିଭକ୍ତକ 2 ମାନେ 8ଟି ଜିନିଷକୁ 2 ଜଣଙ୍କ ମଧ୍ୟରେ ସହଜରେ ବାଣ୍ଟି ଦିଆଯାଇ ପାରିଲା, 8ଟି ଜିନିଷକୁ ସହଜରେ 2 ଜଣଙ୍କ ମଧ୍ୟରେ ବାଣ୍ଟି ଦିଆଯାଇ ପାରିଲା। କିନ୍ତୁ ଯଦି 9ଟି ଜିନିଷ ଥିବ, 9ଟି ଜିନିଷକୁ 2 ଜଣଙ୍କ ମଧ୍ୟରେ ବଣ୍ଟାଯିବ। ଯଦି 9ଟି ଜିନିଷକୁ 2 ଜଣଙ୍କ ମଧ୍ୟରେ ବଣ୍ଟାଯିବ ତାହେଲେ କ'ଣ ହେବ? 9ଟି ଜିନିଷ ଅଛି, 1 2 3 4 5 6 7 8 9, 9ଟି ଜିନିଷ ଅଛି, 9ଟି ଜିନିଷକୁ 2 ଜଣଙ୍କ ମଧ୍ୟରେ ବଣ୍ଟାଯିବ। ତାହେଲେ କ'ଣ କରାଯିବ? ପ୍ରଥମେ ତ 4ଟି 4ଟି ଜିନିଷ ଦେଇ ଦିଆହେବ। 4 4ଟି ଜିନିଷ ଦେଇ ଦେଇ ସାରିଲା ପରେ ଆଉ ଗୋଟିଏ ଜିନିଷ ବଳି ପଡ଼ିବ, ସେଇ ଗୋଟିଏ ଜିନିଷକୁ ପୁଣି 2 ଜଣ ନେବେ, ତାକୁ ପୁଣି 2 ଭାଗ କରାଯିବ। ତାହେଲେ ମୁଁ ତ ପୂର୍ବରୁ କହିଥିଲି ଯେଉଁଠି ଯେହେତୁ ସଂଖ୍ୟା ଭଙ୍ଗା ଯାଇନି ସେଇଥିପାଇଁ ତାକୁ ଅପ୍ରକୃତ କୁହାଯାଏ। ଏଠି ତ ଭାଙ୍ଗିବାକୁ ପଡ଼ିଲା, ତ ଏଇଠି ଆମେ 2ଟା ଜିନିଷ ଦେଖିବାକୁ ପାଇଲେ, କ'ଣ ଯେ ଭଙ୍ଗା ନ ହେଇକି ବଣ୍ଟା ଯାଇଛି, ପୁଣି ଭଙ୍ଗା ହେଇକି ବି ବଣ୍ଟା ଯାଇଛି। ବୁଝିପାରିଲ? ଦେଖ, 4 4 8ଟା ଜିନିଷକୁ, ଟୋଟାଲ୍ 9ଟା ଜିନିଷ ଅଛି, 9ଟା ଜିନିଷରୁ 8ଟା ଜିନିଷକୁ ଦେଇ ଦିଆହେଲା, 4 4ଟା କରିକି 2 ଜଣଙ୍କୁ ଦେଇ ଦିଆହେଲା, ଆଉ ଗୋଟେ ବଳି ପଡ଼ିଲା, ଯେଉଁ ଗୋଟିକ ବଳି ପଡ଼ିଲା ସେ ଗୋଟାକୁ ପୁଣି ଭାଗ କରାହେଲା। ଏଇଠି ଜିନିଷ ଅଭଙ୍ଗା ବି କିଛି ଜିନିଷ ରହିଲା, ଆଉ ଗୋଟେ ଜିନିଷ ଭଙ୍ଗା ହେଇକି ମଧ୍ୟ ବଣ୍ଟା ହେଲା। ତାହେଲେ ଏଠି ଆମେ 2ଟା ଜିନିଷ ଦେଖିବାକୁ ପାଇଲେ, ମାନେ ଅପ୍ରକୃତ ବି ଦେଖିବାକୁ ପାଇଲେ, ପ୍ରକୃତ ବି ଦେଖିବାକୁ ପାଇଲେ। ତେଣୁକରି ୟାକୁ ମଧ୍ୟ କୁହାଯାଏ ଯେଉଁ ଅପ୍ରକୃତ ଭଗ୍ନ ସଂଖ୍ଯା। ଅପ୍ରକୃତ ଭଗ୍ନ ସଂଖ୍ୟାର ଯେଉଁଠି ଗୋଟେ ସହଜରେ ବାଣ୍ଟି ନ ଦିଆଯାଇପାରିବ, ଲବ ବଡ଼ ଥିବ ବା ଜିନିଷ ଲବ ବଡ଼ ଥିବ ଆଉ ହର ସାନ ଥିବ, ସେ ହେଲା ଅପ୍ରକୃତ ସଂଖ୍ୟା। କିନ୍ତୁ କିଛି କ୍ଷେତ୍ରରେ ସହଜରେ ବାଣ୍ଟି ଦିଆଯାଇପାରେ, କିଛି କ୍ଷେତ୍ରରେ ସହଜରେ ବାଣ୍ଟି ଦିଆଯାଇପାରେ ନାହିଁ। ଯେଉଁ କ୍ଷେତ୍ରରେ ସହଜରେ ବାଣ୍ଟି ଦିଆଯାଇପାରେନି ସେ କ୍ଷେତ୍ରରେ ଭାଙ୍ଗିବାକୁ ପଡ଼େ। ମାନେ ଗୋଟା ଗୋଟା ଜିନିଷ ପ୍ରତ୍ୟେକ ଲୋକ ସମ୍ପୂର୍ଣ୍ଣ ପୁରା ଗୋଟା ଗୋଟା ଜିନିଷ ଗୋଟେ ଗୋଟେ ପାଇଥାନ୍ତି, ତାପରେ ଯାହା ବଳି ପଡ଼ିଥାଏ ତାକୁ ଭଙ୍ଗାଯାଏ। ତେଣୁକରି ଏଇଠି ପୂର୍ଣ୍ଣ ଜିନିଷ ପାଇଲେ ଆଉ ଭଙ୍ଗା ଜିନିଷ ବି ପାଇଲେ। ଏଇ କ୍ଷେତ୍ରରେ ଦେଖ, 5ଟା ଜିନିଷକୁ ଯଦି 7 ଜଣଙ୍କ ମଧ୍ୟରେ ବାଣ୍ଟିବା ତାହେଲେ କେହି ବି ପୂର୍ଣ୍ଣ ଜିନିଷ ପାଇବେନି, ପୁରା ଗୋଟେ କେହି ବି ପାଇବେନି, ଯାହାହେଲେ ବି ସେ ସବୁଥିରୁ ଭଙ୍ଗା ହେଇଥିବା ଜିନିଷ ପାଇବେ। କିନ୍ତୁ ଏଇ କ୍ଷେତ୍ରରେ ଗୋଟା ଜିନିଷ ପାଇବେ, ପୁଣି ଭଙ୍ଗା ଜିନିଷ ବି ପାଇବେ। ତାମାନେ 2ଟା ଏଠି ଆମେ ଦେଖିବାକୁ ପାଇଲେ, ମାନେ ପ୍ରକୃତ ବି ଅଛି ଅପ୍ରକୃତ ବି ଅଛି, 2ଟା ଯାକ ଅଛି। ତେଣୁକରି ୟାକୁ କୁହାଯାଏ ମିଶ୍ର ଭଗ୍ନାଂଶ ବା ମିଶ୍ର ଭଗ୍ନ ସଂଖ୍ୟା। ବୁଝିପାରିଲ? ତ ଅପ୍ରକୃତ ଭଗ୍ନ ସଂଖ୍ୟାର ଆଉ ଗୋଟେ ରୂପ ହେଉଛି ମିଶ୍ର ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନାଂଶ। କାରଣ କାହିଁକି ମିଶ୍ର ଭଗ୍ନାଂଶ ତାକୁ କୁହାଯାଏ ଅପ୍ରକୃତକୁ? କାରଣ ଏଠି ପ୍ରକୃତ ଭଗ୍ନ ସଂଖ୍ୟା ବି ଥାଏ, ଅପ୍ରକୃତ ଭଗ୍ନ ସଂଖ୍ୟା ବି ଥାଏ। ମାନେ ଗୋଟା ଗୋଟା ଜିନିଷ ବି ପାଇଥାନ୍ତି ଆଉ ଭଙ୍ଗା ଜିନିଷ ବି ପାଇଥାନ୍ତି, ଦୁଇଟା ଯାକ ମିଶେଇକି ପାଇଥାନ୍ତି, ମିଶେଇକି ନେଇଥାନ୍ତି। ତେଣୁକରି ତାକୁ ମିଶ୍ର ଭଗ୍ନାଂଶ ବୋଲି କୁହାଯାଏ। ତ ଆମେ ମୁଖ୍ୟତଃ ଭଗ୍ନାଂଶ ଜାଣିଲେ ଦୁଇ ପ୍ରକାରର ଭଗ୍ନାଂଶ ହେଉଛି ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ। ଆଉ ଅପ୍ରକୃତ ଭଗ୍ନାଂଶ ବେଳେବେଳେ ମିଶ୍ର ଭଗ୍ନାଂଶରେ ପରିଣତ ହେଇଥାଏ। କେତେବେଳେ? ଯେତେବେଳେ ଗୋଟା ଗୋଟା ଜିନିଷ ପାଇସାରିଲା ପରେ ମଧ୍ୟ କିଛି ଜିନିଷ ବଳି ପଡ଼ିଥାଏ ଆଉ ତାକୁ ଭାଙ୍ଗିକିରି ବଣ୍ଟା ଯାଇଥାଏ। କିନ୍ତୁ ପ୍ରକୃତ ଭଗ୍ନାଂଶରେ କେବେ ବି କୌଣସି ଜିନିଷକୁ ଗୋଟା ବଣ୍ଟା ଯାଇନଥାଏ, ସେ ଯାହା ହେଲେ ବି ଭାଙ୍ଗିବାକୁ ପଡ଼ିଥାଏ।